ଗାର୍ଲିକ୍ ପ୍ରନ୍ ଷ୍ଟିକ୍ ବନେଇବା ପାଇଁ ଶ୍ରଦ୍ଧା କହିଲା। ବଡ଼ ବଡ଼ ଚୁଙ୍ଗୁଡ଼ି ପୁଅ ଆଣିଥିଲା, ତାକୁ କାଟିକି ଚୋପା ଛଡ଼ା ସହିତ ତା ଭିତରୁ ସୂତାଟାକୁ ଟାଣିକି ବାହାର କରିଦେଲି। ସବୁଗୁଡ଼ିକ ଏପରି କାଟି ସାରିଲା ପରେ ଟିକେ ଟିକେ କାଟି ଦେଇକି ତାକୁ ଚାପିକି ଫ୍ଲାଟ୍ ଷ୍ଟାଇଲ୍ର ସବୁଗୁଡ଼ାକ କରିନେଲି। ଫ୍ଲାଟ୍ ଷ୍ଟାଇଲ୍ ହେଇଗଲା ସବୁ। ଦେଖନ୍ତୁ, ତା ଦେହରେ ଲେମ୍ବୁ ଦେଇକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ଲଙ୍କା ଗୁଣ୍ଡ ଦେଇ ଭଲକି ତାକୁ ଗୋଳାଗୋଳି କରିକି ସେଟ୍ କରିଦେଲି। ଭଲକି ଗୋଳେଇ ଗାଳେଇ ହେଲା ପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ମଇଦା, ଟିକେ ଲୁଣ, ପାଣି ଦେଇକି ତାକୁ ଗୋଟାଏ ପେଷ୍ଟ ବନେଇଦେଲି। ତାକୁ ପେଷ୍ଟ ବନେଇ ଦେଇକି ତାକୁ ଥୋଇଦେଲା ପରେ ପ୍ରନ୍ରେ ଷ୍ଟିକ୍ ଗୁଡ଼ିକ ସବୁ ସେଟ୍ କରିକି ତାକୁ ରଖିଲି। ସବୁଗୁଡ଼ିକ ପ୍ରନ୍ରେ ଷ୍ଟିକ୍ ଦେଇକି ତାକୁ ସେଟ୍ କରି ରଖିଦେଲା ପରେ ପେଷ୍ଟରେ ତାକୁ ବୁଡ଼େଇକି, ସେଇ ଯେଉଁ ପେଷ୍ଟ ଆମେ ରେଡ଼ି କରିଥିଲେ, ପେଷ୍ଟରେ ବୁଡ଼େଇକି ପାଉଁରୁଟି ଗୁଣ୍ଡରେ ତାକୁ ଭଲକି ଗୋଳେଇକି ବା କଭର୍ କରିଦେଇକି ପ୍ୟାନ୍ରେ ତେଲ ତାତିଥିଲା, ତାକୁ ସେଥିରେ ପକାଇଦେଲି। ପ୍ରନ୍ ଗୁଡ଼ିକ ତେଲରେ ପକାଇଦେଲା ପରେ ସେ ଟିକେ ଭାଜି ହେଇସାରିଲା ପରେ ତାକୁ ଓଲଟେଇକି ପୁଣି ଓଲଟେଇ।